ଛାତ୍ରୀଙ୍କୁ ଦୁପଟା ମନା, ଆଉ ୟୁନିଫର୍ମରେ ରହିବନି ଓଢଣୀ। ଦୁପଟା ବଦଳରେ ରହିବ ୱେଷ୍ଟକୋଟ। କିଏ ଜିନ୍ସ ତ କିଏ ସର୍ଟ, ଯିଏ ଯାହା ପାଉଥିଲା ପିନ୍ଧି କ୍ଲାସକୁ ଆସୁଥିଲା। ହେଲେ ଏଥିରେ ଏବେ ଲଗାମ ଲାଗିଛି। ବୁର୍ଲା ଭିସୁଟରେ ଛାତ୍ରଛାତ୍ରୀ ଏଣିକି ୟୁନିଫର୍ମ ପିନ୍ଧିବେ। ଛାତ୍ରଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଏବଂ ସାର୍ଟ ରହିବ। ଛାତ୍ରୀମାନେ ଫର୍ମାଲ ପ୍ୟାଣ୍ଟ ଏବଂ ସାର୍ଟ କିମ୍ବା ସଲୱାର କମିଜ ପିନ୍ଧିବେ ନିଜ ଚଏସ୍ରେ। କିନ୍ତୁ ତା ସହିତ ୱେଷ୍ଟ କୋଟ୍ର ମଧ୍ୟ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି, ଯାହାର ରଙ୍ଗ ନେଭି ବ୍ଲୁ ରହିବ। ତେବେ ସୁରକ୍ଷା ଦୃଷ୍ଟିରୁ ଛାତ୍ରୀଙ୍କୁ ଦୁପଟ୍ଟା ପରିଧାନକୁ ଅନୁମତି ଦିଆଯାଉ ନାହିଁ। କାରଣ ହେଉଛି ଯେ ଯେହେତୁ ଇଞ୍ଜିନିୟରିଂ ଛାତ୍ରୀ ବିଭିନ୍ନ ୱାର୍କସପ୍ରେ ପ୍ରାକ୍ଟିକାଲ କରିଥାନ୍ତି, ତେଣୁ କୌଣସି ମେସିନ୍ ସଂସ୍ପର୍ଶରେ ଆସି ଦୁପଟ୍ଟା ଭିତରକୁ ପଶିଯିବାର ଆଶଙ୍କା ରହିଛି। ଆଉ ଏଭଳି ଅଘଟଣକୁ ଏଡ଼ାଇବା ପାଇଁ ଦୁପଟ୍ଟାକୁ ବାରଣ କରାଯାଇଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଡ୍ରେସ୍ କୋଡ୍ ଲାଗୁ ହେଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନତା ରହିବା ସହିତ ପୋଷାକଗତ ପାର୍ଥକ୍ୟ ରହିବ ନାହିଁ। ଏଥିସହିତ ୟୁନିଫର୍ମ ଛାତ୍ରଛାତ୍ରୀଙ୍କ ମନରେ ଏକ ସକାରାତ୍ମକ ପ୍ରଭାବ ପକାଇବ, ପିଲାଙ୍କୁ ଅଧିକ ସ୍ମାର୍ଟ କରିବ ବୋଲି କୁଳପତି କହିଛନ୍ତି। ଚଳିତ ଶିକ୍ଷାବର୍ଷରୁ ନୂଆ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଡ୍ରେସ୍ କୋଡ୍ର ବନ୍ଦୋବସ୍ତ ଲାଗୁ କରାଯାଉଛି। ନୂଆ ବ୍ୟାଚ୍ ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ସମସ୍ତ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧି କ୍ଲାସ୍ କରିବେ। ଆସନ୍ତା 4 ବର୍ଷ ଭିତରେ ସବୁ ଛାତ୍ରଛାତ୍ରୀ ନିର୍ଦ୍ଧାରିତ ୟୁନିଫର୍ମ ପିନ୍ଧିବେ। ଅଧିକାଂଶ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଛନ୍ତି। ଏ ସନ୍ଦର୍ଭରେ ଆଲୋଚନା କରିବା ଆମ ସହିତ ସାମାଜିକ କର୍ମୀ ଶ୍ରୁତକୀର୍ତ୍ତି ତ୍ରିପାଠୀ ଯୋଡ଼ି ହେଉଛନ୍ତି। ଆମ ସହିତ ପ୍ରଫେସର ଦୀପକ କୁମାର ସାହୁ, ଭାଇସ୍ ଚାନ୍ସେଲର ଭିସୁଟ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ଆମେ ସ୍ୱାଗତ ଜଣାଉଛୁ। ପ୍ରଥମେ ପ୍ରଫେସର ଦୀପକ ସାହୁ, ଆପଣଙ୍କ ଠାରୁ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆ ପଛରେ କଣ ଚିନ୍ତନ ଥିଲା, କଣ ବିଚାର ଆପଣମାନେ କଲେ ଯେ ଗୋଟେ ଡ୍ରେସ୍ କୋଡ୍ ଆଣିବା ପାଇଁ, ଲାଗୁ କରିବା ପାଇଁ ଆପଣମାନେ ଏବେ ବ୍ୟବସ୍ଥା କରିଛନ୍ତି। କଥା ହେଉଛି ଯେ କରିବାର ଥିଲେ ତ ବହୁ ଆଗରୁ ବି ହେଇପାରିଥାନ୍ତା, କାହିଁ ହଉନଥିଲା, ଏବେ କାହିଁ ହଉଛି? ୟାକୁ ନେଇ ଯୋଉ ତମାମ ପ୍ରଶ୍ନ ଅଛି, ମୁଁ ଚାହିଁବି ଆପଣ ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ଆଜ୍ଞା, ମୁଁ କହିବାକୁ ଚାହୁଁଛି, ଆପଣ ଯୋଉ କହିଲେ କାହିଁକି ଆଗରୁ ହଉନଥିଲା ଆଉ ଏବେ କାହିଁକି ହଉଛି, ସେ କଥାର ସେ ପ୍ରଶ୍ନର ଉତ୍ତର ତ ମୁଁ ଦେଇପାରିବି ନାହିଁ। କିନ୍ତୁ ମୁଁ କହିପାରିବି ମୁଁ କଣ ପାଇଁ ଏଇଟା ଆରମ୍ଭ କଲି। ଦେଖନ୍ତୁ, ଆମର ୟୁନିଫର୍ମ ଡ୍ରେସ୍ କୋଡଟା ହେଉଛି ଗୋଟେ ଡିସିପ୍ଲିନର ଏଲିମେଣ୍ଟ, ଗୋଟେ ପାର୍ଟ ଅଫ ଡିସିପ୍ଲିନ। ଡିସିପ୍ଲିନ କେମିତି ମଧ୍ୟ ଆପଣଙ୍କୁ କହିବି। ଡିସିପ୍ଲିନ ଏମିତି ଯେ ଯଦି ଆପଣଙ୍କର ୟୁନିଫର୍ମ ଡ୍ରେସ୍ କୋଡ ନ ରହିବ, ପିଲାମାନେ ଯାହା ଚାହିଁବେ ପିନ୍ଧିକିରି ପଳେଇ ଆସିବେ। କୋଲାର ନଥିବ କିମ୍ବା ଗୋଟେ ଲୁଜ୍ ଡ୍ରେସ୍ ପିନ୍ଧିଦେଇ ପଳେଇ ଆସିବେ, କିମ୍ବା ଗୋଟେ ଟି ସାର୍ଟ ପିନ୍ଧିଦେଇ ଆସିଥିବେ, ଟି ସାର୍ଟରେ କୋଲାର ବି ନଥିବ, ପିନ୍ଧିଦେଇ ପଳେଇ ଆସିବେ। ତେଣୁ ଏଇସବୁ ଜିନିଷ ଭିତରେ ବହୁତ ଇନଡିସିପ୍ଲିନ ଆସୁଛି। ଆପଣ ଦେଖନ୍ତୁ, ଆମର ଯୋଉ ମିଲିଟାରୀ, ପାରାମିଲିଟାରୀ ଫୋର୍ସେସ୍, ଆମର ଏନସିସି, ବୟ ସ୍କାଉଟ୍ସ, ଆଉ ଆମର ସବୁ ଜିନିଷରେ ଆମର ଶିଳ୍ପ ମାନଙ୍କରେ ମଧ୍ୟ, ଇଣ୍ଡଷ୍ଟ୍ରି ମାନଙ୍କରେ ମଧ୍ୟ ଆପଣମାନେ ଦେଖିପାରିବେ ଯେ ଆମେମାନେ ସବୁ ୟୁନିଫର୍ମ ବ୍ୟବହାର କରୁ। ସେଥିରେ ଗୋଟେ ପ୍ରଫେସନାଲିଜିମ ଆସେ। ତ ଡିସିପ୍ଲିନ ପ୍ରଥମତଃ, ଦ୍ୱିତୀୟତଃ ଗୋଟେ ପ୍ରଫେସନାଲିଜିମ ଆସେ, ଆଉ ଗୋଟେ କ୍ଲାସଲେସନେସ୍ ମଧ୍ୟ ଆସେ କି ଅପର କ୍ଲାସ, ଲୋଅର କ୍ଲାସ, ଧନୀ ଗରିବ, ଏଇସବୁର ଡିଫରେନ୍ସେସ୍ ମଧ୍ୟ ପଳାଏ। କିନ୍ତୁ ମୋର ଏଠି ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ କରିବାର ମୁଖ୍ୟ କାରଣ ଥିଲା, ଗୋଟେ ହେଲା ଡିସିପ୍ଲିନ, ଦ୍ୱିତୀୟତଃ ପିଲାମାନଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି, ସେମାନଙ୍କର ସୁରକ୍ଷା ଆଉ ନିରାପତ୍ତା। କାହିଁକି ନା ପିଲାଟି ଯଦି ସେମିତି ପିନ୍ଧିଥିବ, ବାହାରେ କୋଉଠିକି ଗଲେ ମଧ୍ୟ, ବାହାରିକି ଗଲାବେଳେ, ରାସ୍ତାରେ ଚାଲିଲା ବେଳେ ମଧ୍ୟ ଯଦି ତାର କିଛି କୋଉଠି ହେଇଯାଏ, ତାହେଲେ ଆମେ ତାକୁ ଇଜିଲି ଆଇଡେଣ୍ଟିଫାଇ କରିପାରିବୁ। ଆଉ ତା ଛଡା ଆମେ ଆମ କ୍ୟାମ୍ପସ ଆଉ ହଷ୍ଟେଲ ଭିତରେ ଅନ୍ୟ କୌଣସି ଲୋକ ଯେତେବେଳେ ପ୍ରବେଶ କରିବେ, ଆଉଟସାଇଡର୍ସ, ଆମେ ତାଙ୍କୁ ଇଜିଲି ଆଇଡେଣ୍ଟିଫାଇ କରିପାରିବୁ। ଆଉ ଏମିତି ବହୁତ
ଏ ବାବଦରେ ପିଲାମାନଙ୍କ ସହିତ ଆପଣ ଆଲୋଚନା କରିଥିଲେ ନା ଆପଣମାନେ ଏଇ ନିଷ୍ପତ୍ତି ନେଲେ ଏବଂ ଏ ନିଷ୍ପତ୍ତିକୁ ପିଲାମାନେ କେତେ ଦୂର ସ୍ୱାଗତ କରୁଛନ୍ତି କ୍ୟାମ୍ପସ ଭିତରେ?
ଆମେ ମୁଁ
ଆଉ ଗୋଟେ ବି ପ୍ରଶ୍ନ ମୁଁ କରିବା ପାଇଁ ଚାହିଁବି, ଇଏ ପ୍ରଥମ ବର୍ଷର ପିଲାମାନଙ୍କ ପାଇଁ କାହିଁକି ଏବଂ ଅନ୍ୟମାନଙ୍କ ପାଇଁ ଏବେ ପାଇଁ କାହିଁକି ନୁହେଁ? କାରଣ 4 ବର୍ଷ ପରେ ଯିଏ ଏବେ ପ୍ରଥମ ବ୍ୟାଚରେ ଅଛନ୍ତି, ସେ ତ ଫୋର୍ଥ ଇୟରକୁ ବି ପଳେଇଥିବେ, ସେତେବେଳକୁ ତ ସମସ୍ତେ ପରିଧାନ କରୁଥିବେ। କିନ୍ତୁ ଏବେ ଯୋଉମାନେ ସେକେଣ୍ଡ, ଥାର୍ଡ ଏବଂ ଫୋର୍ଥ ଇୟରରେ ଅଛନ୍ତି, ସେମାନଙ୍କ ପାଇଁ କାହିଁକି ନୁହେଁ?
ଆଜ୍ଞା, ଭଲ ପ୍ରଶ୍ନଟିଏ ପଚାରିଲେ। ଦୁଇଟି ଯାକ ପ୍ରଶ୍ନ ଆକ୍ଚୁଆଲି ପରସ୍ପର ସହିତ ଜଡ଼ିତ। ଦେଖନ୍ତୁ, ଆପଣଙ୍କୁ କେତେବେଳେ ନା କେତେବେଳେ ପ୍ରଥମେ ଆରମ୍ଭ କରିବାକୁ ପଡିବ। ତେଣୁ ମୁଁ ଏଇଟା ଆରମ୍ଭ କଲି। ତ ଆରମ୍ଭ କଲା ବେଳେ ମୋର ଆମେ ତ ସବୁ ଡିନ୍ସ ମାନେ, ସବୁ ହେଡ୍ ଅଫ the programme ମାନେ ଆଉ ହେଡ୍ସ ଅଫ the departments ମାନେ, ଆମେ ସବୁ ବସିକରି, ଶିକ୍ଷକ ମାନେ ଆମେ ସବୁ ଚିନ୍ତା କଲୁ। ସବୁ ଜିନିଷ ବିସ୍ତୃତ ଭାବରେ ଦୀର୍ଘ 3 ମାସ ଆମେ ଏଇ କଥା ଚିନ୍ତା କରି ଆସିଛୁ। ଆଉ ୟାର ତ ଯେହେତୁ ୟାର କୌଣସି ପ୍ରକାର ଡିସଆଡଭାଣ୍ଟେଜ ନାହିଁ, କେବଳ ଆଡଭାଣ୍ଟେଜ ହିଁ ଅଛି, ତେଣୁ ସେଇ ଦୃଷ୍ଟିରୁ ଆମେ ଚିନ୍ତା କଲୁ ଏଇଟା କରିବା।
ଆଉ ଆପଣ ଯୋଉ କଥାଟା କହିଲେ, ମୁଁ ଅନ୍ୟ ପିଲାମାନଙ୍କର ମତାମତ ନେଇଛି କି ନାହିଁ, ସେଇ ଜିନିଷଟା ବି ଆପଣଙ୍କୁ କହିବି। ମୁଁ ପିଲାମାନଙ୍କର ମତାମତ ନେଲି ଆଉ ତାଙ୍କ ସହିତ ଗୋଟେ ସବୁ କ୍ଲାସର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଡାକିଲି। ପ୍ରାୟ 50 ଜଣ ରିପ୍ରେଜେଣ୍ଟେଟିଭ, ପୁଅ ଝିଅ ସବୁ ଏକାଠି ଥିଲେ। ତାଙ୍କ ସହିତ ଆଲୋଚନା କଲି। ତାଙ୍କୁ ପ୍ରଥମ ପ୍ରଶ୍ନ ପଚାରିଲି, ତୁମେ ୟୁନିଫର୍ମ ଚାହୁଁଛ ନା ଚାହୁଁନ ବୋଲି। ସେ କହିଲେ, ନାଇଁ ସାର୍, ଆମେ ୟୁନିଫର୍ମ ଚାହୁଁନୁ। ତାର କାରଣ ଥିଲା ସେମାନଙ୍କର ଆଦତ ନାହିଁ ଆଉ ସେମାନେ ବର୍ତ୍ତମାନ ଅଲରେଡି ସେମାନେ ବିନା ୟୁନିଫର୍ମରେ ପଢି ଆସିଲେଣି। ତେଣୁ ମୁଁ ସେମାନଙ୍କୁ ବାଧ୍ୟବାଧକତା କରିବାକୁ ଚାହିଁଲିନି। କିନ୍ତୁ ଆମକୁ କୋଉଠି ନା କୋଉଠି ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଦରକାର, ଆରମ୍ଭ କରିବାକୁ ପଡିବ। ଆମେ ଆକ୍ଚୁଆଲି ଆମେ ମାନେ କେବଳ ଶିକ୍ଷକ ନୁହେଁ, ଆମେ ସେମାନଙ୍କର ମଧ୍ୟ ମାତା ପିତା। ତାଙ୍କ ପାଇଁ କୋଉଟା ଭଲ ଆମେ ମଧ୍ୟ ବିଚାର କରିପାରୁଛୁ। ତେଣୁ ଆମେ ଯେତେବେଳେ ଦେଖୁଛୁ ଆମ ଚତୁଃପାର୍ଶ୍ୱରେ ଯେତେ ୟୁନିଭର୍ସିଟି, ଯେତେ କଲେଜ ଅଛି, ସେଠି ମଧ୍ୟ ୟୁନିଫର୍ମ ଅଛି ଆଉ ୟାର ଆଡଭାଣ୍ଟେଜ ସମସ୍ତେ ବୁଝିଛନ୍ତି। ତେଣୁ ଆମକୁ କୋଉଠି ନା କୋଉଠି ଆରମ୍ଭ କରିବାକୁ ପଡିବ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଏଇଥର ଯୋଉମାନେ ଫାର୍ଷ୍ଟ ଇୟରରେ ଆଡମିସନ କରିଛନ୍ତି, ଏଇଠୁ ଆମେ ଆରମ୍ଭ କରିବୁ।
ଠିକ ଅଛି, ମୁଁ ଫେରୁଛି ପ୍ରଫେସର ସାହୁ, ଆପଣଙ୍କ ପାଖକୁ ମୁଁ ଫେରୁଛି। ଆମ ସହିତ ମ୍ୟାଡାମ ତ୍ରିପାଠୀ ବି ଅଛନ୍ତି। ମ୍ୟାଡାମ ତ୍ରିପାଠୀ, କଥା ହଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛେ, ଗୋଟେ ସମୟ ଥିଲା ଯେତେବେଳେ ମୁଁ କଲେଜରେ ପାଠ ପଢୁଥିଲି ବା ସେଇ ଆଖପାଖର ସମୟ ଭିତରେ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ମଧ୍ୟ ଲାଗୁ କରିଦିଆଯାଇଥିଲା ୟୁନିଫର୍ମ। ତା ପୂର୍ବରୁ ୟୁନିଫର୍ମ ନଥିଲା, କିନ୍ତୁ ସେତେବେଳେ ଲାଗୁ କରାଯାଇଥିଲା। ପିଲାମାନେ ଟିକେ ସେଇ ସମୟରେ ସେମାନେ ବୁଝିପାରୁନଥିଲେ ଯେ ଲାଗୁ ହେବା ଦରକାର କି ନୁହେଁ, କିନ୍ତୁ ପିଲାମାନେ ତାକୁ ଗ୍ରହଣ କରିଥିଲେ। ଏବେ ଯେମିତି ସାର୍ କହିଲେ ଯେ ଆମେ ଯେତେବେଳେ ଆଲୋଚନା କଲୁ ପିଲାମାନଙ୍କ ସହିତ, ସେମାନେ ବ୍ୟବସ୍ଥାକୁ ବୁଝି ନାହାନ୍ତି, ସେମାନେ ଅଚାନକ ସେଇଟାକୁ ଜାଣିପାରିଲେନି ଏବଂ ସେମାନେ କହିଲେ ଯେ ଆମେ ତ ଚାହୁଁନୁ ୟୁନିଫର୍ମ। କିନ୍ତୁ ଏବେ ପିଲାମାନେ କିଛି ମାତ୍ରାରେ ତାକୁ ସ୍ୱାଗତ କରୁଛନ୍ତି ଏବଂ କୋଉଠି ନା କୋଉଠି ଆମ ସମାଜରେ ଆମେମାନେ ସମସ୍ତେ ହୃଦୟଙ୍ଗମ କରୁଛେ ଯେ ପରିସ୍ଥିତି ଏମିତି ହେଲାଣି ଯେ ଅନ୍ତତଃ ପକ୍ଷେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶାଳୀନତା ବି ଦରକାର, ତା ସହିତ ଗୋଟେ ସମାନତାର ବୋଧ ବି ସମସ୍ତଙ୍କ ଭିତରେ ରହିବା ଉଚିତ। ଏ ଭିସୁଟର ପଦକ୍ଷେପ ନିଶ୍ଚୟ ସ୍ୱାଗତ ଯୋଗ୍ୟ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମୁଁ ଆଜି ଯେତେବେଳେ ଜାଣିଲି ଯେ ଏଇ ନିୟମଟା ଲାଗୁ ହେଇଛି, ତାପରେ ମୁଁ ସେଇଠି କିଛି ଜଣ ମୋର ପଢୁଛନ୍ତି, ମୁଁ କିଛି ଜଣଙ୍କୁ ଚିହ୍ନିଛି, ସେମାନେ ମୋର ରିଲେଟିଭସ ଅଛନ୍ତି କିମ୍ବା ମୋ ସାଙ୍ଗ ମାନଙ୍କର ଛୁଆମାନେ ପଢୁଛନ୍ତି। ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହେଲି, ସେମାନେ କହିଲେ ଯାହା ହେଇଛି ବହୁତ ଭଲ ହେଇଛି। କାହିଁକି ନା ଯୋଉମାନେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଗୁଡାକ ଯୋଉମାନେ ଆସିଛନ୍ତି, ଯୋଉ ଡ୍ରେସ କୋଡ ଲାଗୁ ହେଇଛି, ସେମାନେ ଯୋଉ ପିନ୍ଧିଛନ୍ତି ସେଟା ତାଙ୍କୁ ଦେଖିବାକୁ ବି ଭଲ ଲାଗୁଛି। ଆଉ ଯେତେବେଳେ ନଥିଲା, ଯେତେବେଳେ ଡ୍ରେସ କୋଡ ନଥିଲା, କଣ ହଉଥିଲା ନା, ଯେମିତି ସାର୍ କହିଲେ ଯେ କିଏ କିଛି ବି ପିନ୍ଧିକି ପଳେଇ ଆସୁଥିଲେ, କଲର ନଥିଲା, କିଏ ଟି ସର୍ଟ ପିନ୍ଧିକି ଚାଲି ଆସୁଥିଲା, କିଏ କ୍ରପ୍ ଟପ୍ ପିନ୍ଧିକି ଚାଲି ଆସୁଥିଲା। ଯୋଉ ନିୟମ ଦିଆ ହେଇଥିଲା ଯେ ଲଙ୍ଗ କୁର୍ତ୍ତା ଆଉ ଜିନ୍ସ ପିନ୍ଧିବ କିମ୍ବା ଭଲ ଢିଲା ପ୍ୟାଣ୍ଟ ପିନ୍ଧିବ, ସେଇଟା କେହି ମାନୁନଥିଲେ। କେହି ବି କିଛି ବି ପିନ୍ଧିକି ପଳେଇ ଆସୁଥିଲେ। ତ ସେଇଟା ଯେତେବେଳେ ଏଇ ନିୟମଟା ଲାଗୁ ହେଲା, ତାହେଲେ ଏଇଟା ଗୋଟେ ସାର୍ ଯେମିତି କହିଲେ ଗୋଟେ ଡିସିପ୍ଲିନ ବି ହବ ଏବଂ ଗୋଟେ ସମାନତା ବି କ୍ରିଏଟ କରିବ, ଯୋଉଟା କି ଗୋଟେ ବହୁତ ଭଲ ପଦକ୍ଷେପ। ଏବଂ ଛୁଆମାନେ ତ ତାକୁ ଆକ୍ସେପ୍ଟ କରିଛନ୍ତି, ଭଲ କଥା। ଏବଂ ଯୋଉ ମୁଁ ଥର୍ଡ ଇୟର ଫୋର୍ଥ ଇୟର ପିଲାଙ୍କ ସହିତ ଆଜି ଦି ଜଣଙ୍କ ସହିତ କଥା ହେଲି, ସେମାନେ କହିଲେ ଯେ ଆମେ ବି ଏଟାକୁ ଭଲ ହେଇଛି ବୋଲି ଭାବୁଛୁ, ନୁହେଁ ଯେ ଖାଲି ଲୁକ୍ସ ରେ ଆସିବ, ଆଉ ଆମର ସେଫ୍ଟି ପାଇଁ ବି ଏଟା ବହୁତ ଭଲ। କାହିଁକିନା ଯେତେବେଳେ ଆଉ ଯୋଉ ଦୁପଟ୍ଟା କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଦୁପଟ୍ଟା କାହିଁକି ରଖାଯାଇନି, ସେ ଦୁପଟ୍ଟା ଯେତେବେଳେ ଗୋଟେ ଦିଆଯାଏ ସେଟା ତାଙ୍କ ପାଇଁ ଗୋଟେ ଆଡିସନାଲ ହାସଲ ହେଇଯାଏ। ତାକୁ କେମିତି ସେମାନେ ଟକ୍ କରିବେ, କେମିତି ଠିକ ସେ ରଖିବେ, ଆଉ ଯେମିତି କହୁଛନ୍ତି ମେସିନାରୀରେ ବି ପଶିଯିବ, ସେଇ ସବୁ ଅସୁବିଧା ବି ଅଛି। ତ ଏଇଟା ଯୋଉ ତାକୁ ରିପ୍ଲେସ କରିକି ଯୋଉ ୱେଷ୍ଟ କୋଟ କରାହେଇଛି, ସେଟା ବହୁତ ହି ମାନେ ତାଙ୍କ ପାଇଁ ସେଫ୍ଟି ଯେମିତି, ପିନ୍ଧିବା ପାଇଁ ସହଜ ବି ସେମିତି। ଜଷ୍ଟ ତାକୁ ସେମାନେ ପିନ୍ଧିବେ, ବଟନ ଦେଇଦେବେ, ତାଙ୍କୁ ଦିନ ସାରା ଆଉ କିଛି ବି ମାନେ ହଲଚଲ କରିବାକୁ ପଡିବନି। ସେଟା ବହୁତ ସୁନ୍ଦର ଆଉ ଗୋଟେ ବହୁତ ସୁନ୍ଦର ଏଲିଗେଣ୍ଟ ଦେଖାଯାଏ, ଗୋଟେ ପ୍ରଫେସନାଲ ଦେଖାଯାଏ। ଆଉ ପିଲାମାନେ ଯୁଆଡେ ବି ଯାଉଥିବେ, ମାନେ ଯଦି କ୍ୟାମ୍ପସ ରୁ ବାହାରିକି ବି ଗଲେ, ମାନେ ସାଧାରଣ ଲୋକଙ୍କ ଯେତେବେଳେ ଆଖିରେ ବି ପଡିବେ।
ତ କଣ ମ୍ୟାଡାମ ତ୍ରିପାଠୀ, ଏବେ ଗୋଟେ ସମୟ ଆସିଛି କି ଆମେ କେବଳ ନା କେବଳ ଗଭର୍ଣ୍ଣମେଣ୍ଟ କଲେଜେସ୍ ବରଂ ପ୍ରାଇଭେଟ ଇନଷ୍ଟିଟ୍ୟୁସନ୍ସ, ଶିକ୍ଷାନୁଷ୍ଠାନ କଥା ଯେହେତୁ ଆମେ ଆଲୋଚନା କରୁଛେ, ଶିକ୍ଷାନୁଷ୍ଠାନରେ ବିଶେଷ ଭାବରେ ୟାର ଗୋଟେ ଆବଶ୍ୟକତା ଅନୁଭବ ହେଉଛି କି? ଏବଂ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ କିଛି ପ୍ରେସରାଇଜ କରିବାର ଆବଶ୍ୟକତା ନାହିଁ। ଆମମାନେ ଅନୁଭବ କରୁଛେ ବର୍ତ୍ତମାନର ସମାଜ କୋଉ ଦିଗରେ, କୋଉ ଦିଶାରେ କେମିତି କେମିତି ଆଗକୁ ବଢୁଛି। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏଇଭଳି କିଛି କିଛି ପଦକ୍ଷେପ ନେବା ଉଚିତ ବର୍ତ୍ତମାନ ସମୟରେ।
ନିହାତି ଭାବରେ ମୁଁ ଯଦି କହିବି, ଶିକ୍ଷାନୁଷ୍ଠାନରେ ଯୋଉମାନେ ପିଲାମାନେ ଛାତ୍ରଛାତ୍ରୀ ଯାଉଛନ୍ତି, ସେମାନଙ୍କର ପ୍ରଥମ ପ୍ରାଥମିକତା ହେଲା ସେମାନେ ଶିକ୍ଷା ଗ୍ରହଣ କରିବେ ଏବଂ ସେଇଠୁ କିଛି ଶିଖିବେ, ଯୋଉଟା କି ତାଙ୍କ ଆଗ ଭବିଷ୍ୟତ ଗଢିବାକୁ ସାହାଯ୍ୟ କରିବ। ସେଇଥିପାଇଁ ସେମାନେ ଯଦି ଭଲ ଠିକ ସେ ମାର୍ଜିତ ପୋଷାକରେ ପିନ୍ଧିକି ଯିବେ, ଯାହା କାହାର ଆଖିକୁ ଦୃଷ୍ଟିକଟି ହଉନଥିବ କିମ୍ବା କାହାକୁ କିଛି କହିବାକୁ ସୁଯୋଗ ଦଉନଥିବ, ତାହେଲେ ସେଟା ସେହି ପିଲାମାନଙ୍କ ପାଇଁ ହିଁ ଭଲ। ଯଦି ଝିଅ ପିଲା କି ପୁଅ ପିଲା ପ୍ରପରଲି ଡ୍ରେସ ଅପ୍ ହେଇକି ଯିବେ, ସେଇ ଜନିତ କୌଣସି ଅସୁବିଧା ଯୋଉଟା କି ଆଗରୁ ଥିଲା, ଆମେ ଦେଖିଛୁ ଯେ ଝିଅମାନେ କିଛି ବି ପିନ୍ଧିକି ପଳେଇ ଆସୁଥିଲେ, ପୁଅ ପିଲାମାନେ ତାଙ୍କୁ କମେଣ୍ଟ କରୁଥିଲେ, ତାଙ୍କୁ କେମିତି ଗୋଟେ ଅଶ୍ଳୀଳ ମନ୍ତବ୍ୟ ଦଉଥିଲେ। ତ ସେଇ ଜିନିଷଟା ମୁଁ ଭାବୁଛି ୟୁନିଫର୍ମ ହେଲା ପରେ ସେ ସମସ୍ତେ ଯଦି ଗୋଟେ ଆଇଡେଣ୍ଟିକାଲ ସମାନ ପ୍ରକାରର ଯେତେବେଳେ ଡ୍ରେସ ପିନ୍ଧିବେ, ସେଇ ଯୋଉ
ପ୍ରଫେସର ସାହୁ, ଇଏ ନିଷ୍ପତ୍ତି ଆପଣ ଏତେ ସହଜରେ ଟେଲିଭିଜନରେ ବର୍ତ୍ତମାନ କହୁଛନ୍ତି, କାରଣ ଯଦି ଆମେ ଆପଣଙ୍କ ଭିତରକୁ ଝାଙ୍କିକି ଦେଖିବୁ, ଏ ନିଷ୍ପତ୍ତି କେବେ ବି ସହଜ ହେଇନଥିବ। ଆପଣଙ୍କୁ ସମସ୍ତଙ୍କ ସହିତ ଆଲୋଚନା କରିବା ପାଇଁ ପଡିଥିବ, କାରଣ ଆଗରୁ ନଥିଲା, ଆପଣ ଆରମ୍ଭ କରୁଛନ୍ତି। ପିଲାମାନେ ଯେମିତି ଆପଣ କହିଲେ ଯେ କିଛି ପିଲା ଯେତେବେଳେ ଆପଣ ସମସ୍ତଙ୍କ ପରାମର୍ଶ ନେଇଥିଲେ, ପଚାରିଥିଲେ, ସେମାନେ କହିଲେ ଯେ ପ୍ରାଥମିକ ଭାବରେ ଯେ ଆମକୁ ପସନ୍ଦ ନୁହଁ, କାରଣ ସମସ୍ତେ ଜାଣିଛନ୍ତି, ସମସ୍ତେ ନିଜ କମ୍ଫର୍ଟରେ ପିନ୍ଧିକିରି ଆସୁଥିଲେ। କିଛି ପିଲା ଗୋଟେ ଷ୍ଟାଇଲିଶ ୱେରେ କଲେଜ ଆସିବାକୁ ବି ପସନ୍ଦ କରନ୍ତି। ମୁଁ ମୋର ବନ୍ଧୁମାନଙ୍କୁ ମଧ୍ୟ ଦେଖିଛି ସେ ସମୟରେ ଯେତେବେଳେ, ଯେମିତି ମୁଁ କହୁଥିଲି, ଗଭର୍ଣ୍ଣମେଣ୍ଟ କଲେଜେସରେ ଚେଞ୍ଜେସ୍ ହେଇଥିଲା, ତାକୁ ନେଇ ବି ପିଲାମାନଙ୍କ ଭିତରେ ଅନେକ ପ୍ରଶ୍ନ ଥିଲା ଏବଂ ବଡ଼ ଜଟିଳ ପ୍ରଶ୍ନ ଗୁଡ଼ିକ ବି ସେମାନେ ପଚାରନ୍ତି। ତ ଏ ପ୍ରକ୍ରିୟା କେମିତି ରହିଥିଲା ଆପଣଙ୍କ ପାଇଁ, ଯେତେବେଳେ ଆପଣ ଲାଗୁ କରିବା ପାଇଁ ଏମିତି ନିଷ୍ପତ୍ତି ଆପଣମାନେ ନେଲେ ବସିକି?
ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ ଆଉ କଥାଟିଏ କହିଲେ ମଧ୍ୟ। ଆଉ ମୁଁ ଆପଣଙ୍କୁ କହିବି, ଏଇ ଜିନିଷଟି ମୋ ମନ ଭିତରେ ଫେବୃଆରୀ ମାର୍ଚ୍ଚ ମାସରୁ ଆସିଛି। ମୁଁ ତ ଫେବୃଆରୀ ମାସରେ କୁଳପତି ଭାବରେ ଏଠି ଜଏନ୍ କଲି। ମୁଁ ଆ ପୂର୍ବରୁ Cochin University of Science and ଟେକ୍ନୋଲୋଜିରେ ପ୍ରିନ୍ସିପାଲ ଥିଲି ଆଉ ପ୍ରଫେସର ଥିଲି। ସେଠି ଆମର ଏଇ ୟୁନିଫର୍ମ ଡ୍ରେସ୍ କୋଡ୍ ଥିଲା, କଲର ଅଲଗା ଥିଲା, ୟୁନିଫର୍ମ ଡ୍ରେସ୍ କୋଡ୍ ଥିଲା, ଏମିତି ୱେଷ୍ଟ କୋଟ୍ ମଧ୍ୟ ଥିଲା। ତେଣୁ ଆର ଉପକାରିତା ଗୁଡାକ ମୁଁ ଭଲ ଭାବରେ ଜାଣିଥିଲି। ତ ମୁଁ ଏପ୍ରିଲ ମାସରେ ଯେତେବେଳେ ଯାଇଥିଲି, ସେତେବେଳେ ମୁଁ କଣ କରିଥିଲି ନା, ମୁଁ କେତେ ଗୁଡାଏ ଭେରାଇଟି ଅଫ ଡ୍ରେସେସରେ, ଦେଖନ୍ତୁ, ଏଇଟା ହଉଛି ଆମର ଗୋଟେ ଜେଣ୍ଡର ନ୍ୟୁଟ୍ରାଲ ୟୁନିଫର୍ମ ଆମେ ଇଣ୍ଟ୍ରୋଡ୍ୟୁସ କରିଛୁ, ଜେଣ୍ଡର ନ୍ୟୁଟ୍ରାଲିଟି is there. ତ ମୁଁ ବିଭିନ୍ନ ପ୍ରକାର ଝିଅ ପିଲା, ପୁଅ ପିଲା, ସେମାନଙ୍କ ଡ୍ରେସକୁ ନେଇକରି ଚାରି ଜଣ ପିଲାଙ୍କୁ ମୋ ସାଇଡରେ ଛିଡା କରିକିରି ଆଗେ ଗୋଟେ ଫଟୋ ନେଲି। ଫଟୋ ନେଇକରି ଆସିକିରି ମୁଁ ଆକ୍ଚୁଆଲି ମୋର ସାର୍ ମାନଙ୍କୁ ସବୁ ଦେଖେଇଲି। ସବୁ ସାର୍ ମାନେ ବହୁତ ପସନ୍ଦ କଲେ। ସେମାନେ କହିଲେ ଏଇଟା ବହୁତ ସୁନ୍ଦର ଦିଶୁଛି। ମୁଁ କହିଲି, ଦେଖନ୍ତୁ, ଏଇଟା ତ ମୁଁ ଦୀର୍ଘ 21 ବର୍ଷ ହେଲା ସେଠି ଦେଖି ଆସୁଛି, 24 ବର୍ଷ ହେଲା ଦେଖି ଆସୁଛି, ଆଉ ୟାର ଏଫେକ୍ଟ ମଧ୍ୟ ବହୁତ ଭଲ ଅଛି। ଆଉ ସେଇଟା ଥିଲା ଆମ ପାଇଁ ଗୋଟେ starting point, point of encouragement. ତ ତାପରେ ଆମେ ପିଲାମାନଙ୍କୁ ଆମେ ତ ପଚାରି ପାରିନଥିଲୁ ପ୍ରଥମ କରି। ଆମେ ସବୁ ନିଷ୍ପତ୍ତି ନେବା ପରେ, ରଙ୍ଗ ଫଙ୍ଗ ଇତ୍ୟାଦି ସବୁ କଥା ଆମେ ବିଚାର କରିସାରିବା ପରେ, ତାପରେ ମୁଁ ଇଭିନ୍ ତିନି ଚାରି ହଳ କପଡା ମଧ୍ୟ କିଣିଲି ଗୋଟେ ସାମ୍ପଲ ହିସାବରେ କି ଆମେ ତ କପଡା ଦେଖିଲେ, ଆମେ ଏଇ ସାମ୍ପଲର କନା କିଣିକିରି ପିଲାଙ୍କୁ ତିନି ଚାରି ଜଣଙ୍କୁ ଦବା, ସେମାନେ ପିନ୍ଧନ୍ତୁ, ପିନ୍ଧିଲା ପରେ କେମିତି ଦିଶୁଛନ୍ତି ଦେଖିବା। ତ ଏଇ 2 ଦିନ ତଳେ ମୁଁ କନା ନେଇକିରି ଦେଇଥିଲି, ମାନେ 15 ଦିନ ତଳେ ସେମାନେ କନା ବି ତିଆରି କରିଥିଲେ ଡ୍ରେସ୍। ତାପରେ ମୁଁ ମଧ୍ୟ ନିଜେ ମଧ୍ୟ ସେଇ ୟୁନିଫର୍ମ ପିନ୍ଧିକିରି ଗଲି ଆଉ ତାଙ୍କ ସାଇଡରେ ମଧ୍ୟ ମୁଁ ମଧ୍ୟ ଛିଡା ହେଲି। ଆମେମାନେ ସମସ୍ତେ ଦେଖିବା ପରେ ଇଭେନ୍ ଆମର ଯୋଉ ପିଲାମାନେ ରେଜିଷ୍ଟ କରୁଥିଲେ, ସେ ପିଲାମାନେ ବି, ସିନିୟର ପିଲାମାନେ ବି କହିଲେ ଆକ୍ଚୁଆଲି ଏଇଟା ବଡ ସୁନ୍ଦର ଦିଶୁଛି। ଆଉ ତେଣୁ ଏମିତି ଆମେ ଆରମ୍ଭ କରିଥିଲେ।
ଯାଉ, ବହୁତ ବହୁତ ସାଧୁବାଦ ଆପଣଙ୍କୁ।
ଆ ପଛରେ ବହୁତ ଆନାଲିସିସ୍ କରିଛୁ, ବହୁତ ଜିନିଷ ଦେଖିଛୁ।
ଆପଣ ଏମିତି କିଛି ବିଚାର କଲେ ଏବଂ ଯେତେବେଳେ ଆପଣ ୟୁନିଫର୍ମର ବ୍ୟବସ୍ଥା ଲାଗୁ କରୁଛନ୍ତି, ଆମେ ଆଶା କରିବା ଯୋଉ ପିଲାମାନେ ଏବେ ନୂଆ ନୂଆ ଆସିବେ, ସେମାନେ ତ ନିଶ୍ଚୟ ୟାକୁ ପରିଧାନ କରିବେ। ଅନ୍ୟାନ୍ୟ ପିଲା ଯୋଉମାନଙ୍କ ପାଇଁ ଅପସନାଲ ଅଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ସେକେଣ୍ଡ, ଥାର୍ଡ ଏବଂ ଫୋର୍ଥ ଇୟର ପିଲା, ସେମାନଙ୍କର ବି ଭରପୁର ସମର୍ଥନ ମିଳୁ। ଆଗକୁ ବ୍ୟବସ୍ଥାରେ ଏବଂ ବିଚାରଧାରାରେ ମଧ୍ୟ ପରିବର୍ତ୍ତନ ସବୁ ଜାଗାରେ ଆସୁ, ଏହାର ଆବଶ୍ୟକତା ତ ଅନୁଭବ ହିଁ ହେଉଛି ସବୁବେଳେ ସମୟରେ। ଆମେ କହିବା ଯେ ଅନ୍ୟ ଅନୁଷ୍ଠାନ ଗୁଡ଼ିକ, ଖାସ କରି ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ୟାକୁ ପରବର୍ତ୍ତୀ ସମୟରେ ବିଚାରକୁ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ଆମ ସହିତ ପ୍ରଫେସର ଦୀପକ କୁମାର ସାହୁ, ଭାଇସ୍ ଚାନ୍ସେଲର ଭିସୁଟ୍ର ସିଧାସଳଖ ଯୋଡ଼ି ହେଇଥିଲେ, ଯିଏ ୟାକୁ ଲାଗୁ କରୁଛନ୍ତି, ଏବଂ ସାମାଜିକ କର୍ମୀ ଶ୍ରୁତକୀର୍ତ୍ତି ତ୍ରିପାଠୀ ମଧ୍ୟ ଆମ ସହିତ ଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।